ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ କିଛି ରାଶି ଉପରେ ନିଜ କୃପା ବଜାୟ ରଖନ୍ତି। ଆସନ୍ତୁ ଜାଣିବା ସେହି ପାଞ୍ଚଟି ରାଶି। ଶନିର ସାଢ଼େସାତି ଏବଂ ଢେୟାର ଖାସ୍ ପ୍ରଭାବ ହୁଏ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସହଜରେ ପ୍ରାପ୍ତ କରିପାରିବେ। ଆଜି ଆମେ ଜାଣିବା ଶନିଙ୍କର ପାଞ୍ଚଟି ପ୍ରିୟ ରାଶି ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ ବ୍ୟକ୍ତିଙ୍କର କର୍ମ ହିସାବରେ ଫଳ ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତି ଭଲ କର୍ମ କରିଥାଏ, ତାଙ୍କ ଉପରେ ଶନିଦେବ ରାଗନ୍ତି ନାହିଁ ଏବଂ ଯେଉଁ ବ୍ୟକ୍ତି ଖରାପ କର୍ମ କରନ୍ତି, ଶନିଦେବ ସେହି ବ୍ୟକ୍ତିଙ୍କୁ ହଇରାଣ କରିଥାନ୍ତି। ସେଥିପାଇଁ କୁହାଯାଇଛି, ସବୁ ବ୍ୟକ୍ତି ଜୀବନରେ ଭଲ କର୍ମ କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ରରେ କିଛି ରାଶିଙ୍କ ବିଷୟରେ କୁହାଯାଇଛି, ଶନିଦେବଙ୍କ କୃପା ସବୁବେଳେ ସେହି ରାଶି ଉପରେ ରୁହେ। ଆସନ୍ତୁ ଜାଣିବା ସେହି ପାଞ୍ଚଟି ରାଶି ବିଷୟରେ, ଯାହା ଉପରେ ଶନିଦେବଙ୍କର କୃପା ରହିଥାଏ। ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ରାଶିର ସ୍ୱାମୀ ଅଟନ୍ତି ଶୁକ୍ରଦେବ ଏବଂ ଶୁକ୍ର ଓ ଶନିଙ୍କ ମଧ୍ୟରେ ମିତ୍ରତା ଭାବ ରହେ। ଏହି କାରଣରୁ ଏହି ରାଶିର ଜାତକଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ସବୁବେଳେ ରହିଥାଏ। ଏହି ରାଶିର ବ୍ୟକ୍ତି ଶନିର ସାଢ଼େସାତି ଏବଂ ଢେୟାର ପ୍ରଭାବ ଅଧିକ ପଡ଼େ ନାହିଁ। ତୁଳା ରାଶି। ମାନ୍ୟତା ଅନୁସାରେ ତୁଳା ରାଶିର ସ୍ୱାମୀ ଶୁକ୍ରଦେବ ଅଟନ୍ତି। ଶୁକ୍ର ଓ ଶନି ଭିତରେ ବନ୍ଧୁତା ସମ୍ବନ୍ଧ ରହିଛି। ଏହି କାରଣରୁ ଶନିଦେବ ତୁଳା ରାଶିର ଜାତକଙ୍କ ଉପରେ କୃପା ବଜାୟ ରଖିଥାନ୍ତି। ଏହି ରାଶି ଉପରେ ଶୁକ୍ରଦେବଙ୍କ କୃପା ମଧ୍ୟ ଏହି ରାଶି ଉପରେ ରହିଛି। ଏହି କାରଣରୁ ଏହି ରାଶିର ଜାତକଙ୍କୁ କାର୍ଯ୍ୟରେ ସଫଳତା ମିଳିଥାଏ। ଏହି ରାଶି ଉପରେ ଶନିର ସାଢ଼େସାତି ଏବଂ ଢେୟା ଚାଲେ, ତେବେ ଆଂଶିକ କଷ୍ଟର ସାମ୍ନା କରିବାକୁ ପଡ଼େ। ଧନୁରାଶି। ଏହି ରାଶିର ସ୍ୱାମୀ ବୃହସ୍ପତି ଅଟନ୍ତି। ଗୁରୁ ଓ ଶନିର ଭଲ ସମ୍ବନ୍ଧ ରହିଛି। ଏହି ଦୁଇଟି ଗ୍ରହ ନିଜ ଭିତରେ କ୍ରୂର ପ୍ରଭାବ ରଖିଥାନ୍ତି। ଶନିଦେବ ଧନୁ ରାଶି ଉପରେ କୃପା ସବୁବେଳେ ରଖିଥାନ୍ତି। ଏହି ରାଶି ଉପରେ ଶନିର ସାଢ଼େସାତି ଏବଂ ଢେୟାର ପ୍ରଭାବ ପଡ଼େ ନାହିଁ। ଶନିଦେବଙ୍କର ପ୍ରସନ୍ନତା କାରଣରୁ ଏହି ରାଶିର ଜାତକରେ ଚାକିରି ଏବଂ ବ୍ୟାପାରରେ ବହୁତ ଉନ୍ନତି ଘଟିଥାଏ। ମକର ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ସ୍ୱାମୀ ନିଜେ ଶନିଦେବ ଅଟନ୍ତି। ସେହି କାରଣରୁ ଶନିଦେବଙ୍କର କୃପା ଦୃଷ୍ଟି ରହିଥାଏ। ଶନି ଦଶା ଏବଂ ମହାଦଶାରେ ଏହି ରାଶି ସମ୍ବନ୍ଧୀୟ ଜାତକରେ ବ୍ୟକ୍ତିଙ୍କର ଅଧିକ କଷ୍ଟର ସାମ୍ନା କରିବାକୁ ପଡ଼େ ନାହିଁ। ଏହି ରାଶିର ବ୍ୟକ୍ତିମାନେ ନ୍ୟାୟପ୍ରିୟ ହୋଇଥାନ୍ତି। ଚାକିରି ଏବଂ ବ୍ୟାପାରରେ ଏହି ରାଶିରେ ଶନିଦେବଙ୍କର କୃପା ବଜାୟ ରହିଛି। ଏହି କାରଣରୁ ବହୁତ ଉନ୍ନତି କରନ୍ତି। କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ମଧ୍ୟ ନିଜେ ଶନିଦେବ ଅଟନ୍ତି। କୁମ୍ଭ ରାଶି ଉପରେ ଶନିଙ୍କର ସାଢ଼େସାତି ଏବଂ ଢେୟାର ପ୍ରଭାବ ପଡ଼େ ନାହିଁ। ଜ୍ୟୋତିଷ ଅନୁସାରେ ଶନିଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଯାଏ ନାହିଁ। ଏହି ରାଶି ସମ୍ବନ୍ଧୀୟ ବ୍ୟକ୍ତିମାନେ ଜୀବନରେ ବହୁତ ଆଗକୁ ଯାଇଥାନ୍ତି। ଆଜି ତ ଆପଣମାନେ ଜାଣିଲେ ଶନିଦେବଙ୍କ ପ୍ରିୟ ରାଶି ବିଷୟରେ। ଏହିପରି ମୂଲ୍ୟବାନ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।